ପବିତ୍ର ଫଗୁଣ ଦଶମୀ ତିଥିରେ ଛତିଆ ରାଜ ଦୋଳ ମେଲଣ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ମୀନା ବଜାର ସାଙ୍ଗକୁ ସାଇଁକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକେ ମନ ଭରି ଉପଭୋଗ କରୁଛନ୍ତି। ଆୟୋଜକ ମଣ୍ଡଳୀ ପକ୍ଷରୁ ଉଭୟ ଦର୍ଶକ ଓ ଦୋକାନୀଙ୍କ ପାଇଁ ବିଶେଷ ଧ୍ୟାନ ରଖାଯାଇଛି। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଭଳିକି ଭଳି ସମ୍ବଲପୁରୀ ଆକର୍ଷଣୀୟ ପୋଷାକ ଓ ବିଭିନ୍ନ ଘରକରଣା ସାମଗ୍ରୀ ତଥା କାଇଁଚ ତିଆରି ଜିନିଷ, କାଠ ସାମଗ୍ରୀ, ପିପିଲି ଚାନ୍ଦୁଆ, ଶିଙ୍ଗ ତିଆରି ଜିନିଷ, ମାଟି ତିଆରି ଜିନିଷ, ବାଉଁଶ ତିଆରି ସାମଗ୍ରୀ ଇତ୍ୟାଦି ଅନେକ ପ୍ରକାର ଜିନିଷ ସହିତ ଖାଦ୍ୟ ସାମଗ୍ରୀ ଦୋକାନରେ ଗହଳି ଲାଗୁଛି। ସପରିବାର ଲୋକେ ଆସି ଛତିଆ ରାଜ ଦୋଳମେଳନକୁ ମନ ଭରି ଉପଭୋଗ କରୁଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ବୈରୀ ଥାନା ପୋଲିସ ପକ୍ଷରୁ ପୋଲିସ ମୁତୟନ ହୋଇଛନ୍ତି। ପାରମ୍ପରିକ ପ୍ରଥା ଅନୁସାରେ ଛତିଆ ରାଜଦୋଳ ମେଲଣରୁ ହିଁ ଯାଜପୁର ଜିଲ୍ଲାରେ ଫଗୁ ମହୋତ୍ସବ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥାଏ। କରୋନା କଟକଣା ପାଇଁ ଗତ 2 ବର୍ଷ ଧରି ଫିକା ପଡ଼ିଥିବା ମେଲଣ ଚଳିତ ବର୍ଷେ ଲୋକେ ମନ ଭରି ଉପଭୋଗ କରୁଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।